ପିଆଇସିଟି ବର୍ଥର ଜାହାଜରୁ କୋକେନ ଜବତ ଘଟଣା। ଏମ୍ଭି ଦେବୀ ପାନାମା ଜାହାଜର ଜଣେ ସଦସ୍ୟ ଜାହାଜରୁ ଖସିପଡ଼ି ଗୁରୁତର ଆହତ ହୋଇଛନ୍ତି। ବନ୍ଦରର ଆଙ୍କ୍ରେଜ ଅଞ୍ଚଳରେ ଘଟିଛି ଏହିଭଳି ଘଟଣା। କୋକେନ ଜବତ ଦିନଠାରୁ ଜାହାଜର ସଦସ୍ୟମାନେ ଜାହାଜରେ ଅଟକ ରହିଥିବା ବେଳେ କୌଣସି କାରଣରୁ ଜାହାଜର ଜଣେ କ୍ରୁ ମେମ୍ବର ଜାହାଜରୁ ଖସିପଡ଼ିବା ସହିତ ହାତରେ ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଜାହାଜରୁ ଗଳିପଡ଼ିବା ପରେ ଜାହାଜ ଫ୍ୟାନରେ କଟିଯାଇଥିବା ଅନୁମାନ କରାଯାଉଛି। ଆହତ କ୍ରୁ ମେମ୍ବରଙ୍କୁ ବନ୍ଦର ଚିକିତ୍ସାଳୟରେ ଆଶୁ ଚିକିତ୍ସା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
Suresh Chandra Das, Additional Public Prosecutor, Kujang Court. ଏଥିପାଇଁ ମୁଁ ପ୍ରଥମେ କଷ୍ଟମ ବିଭାଗକୁ ଦାୟୀ କରୁଛି ଏବଂ ତାଙ୍କର ଇନଭେଷ୍ଟିଗେସନ ସେମାନେ କୋଉ ଟାଇପର କରୁଛନ୍ତି ଯେ ସମସ୍ତଙ୍କୁ ଅନ୍ଧାରରେ ରଖିକିରି ଯଦି ଇନଭେଷ୍ଟିଗେସନ କରିବା, ଯଦି ଲୋକଲୋଚନକୁ କିଛି ଆସିବନି, ତାହେଲେ ତମେ କ'ଣ ତାକୁ ରଫା ଦଫା କରିବା ପାଇଁ ବସିଛ ନା କ'ଣ? କୋର୍ଟରେ ନେଇକି ତାକୁ ସିଜ୍ କରିକି ତାକୁ ସାମ୍ପୁଲ ନେଇକି ଗଲା ଟେଷ୍ଟ କରିବା, ଆଜି ପର୍ଯ୍ୟନ୍ତ ସେ 2 ମାସ ହେଲା ଟେଷ୍ଟ ରିପୋର୍ଟ ମଧ୍ୟ କୋର୍ଟରେ ପ୍ରଡ୍ୟୁସ ହେଲା ନାହିଁ। ତା ଭିତରେ ବର୍ତ୍ତମାନ ଆମେ ଖବର ପାଉଛୁ ଗୋଟେ ତା ଦେହରେ କ୍ରୁ ମେମ୍ବର କିଏ ଦେଇକିରି ଡ୍ରାଉନିଂ ହେଇଛି ଏବଂ ସେ ଯାଇଛି, ବର୍ତ୍ତମାନ ମେଡିକାଲ ଅଛି। ଯେଉଁ କାହାକୁ ତାକୁ ୱାଚ୍ ଆଣ୍ଡ ୱାର୍ଡ କାହା କାମ? ତାଙ୍କ ଜଗିବାର କାମ ହେଉଛି କଷ୍ଟମ ବିଭାଗ। ଯେହେତୁ କଷ୍ଟମ ବିଭାଗ ତା ଅଣ୍ଡରରେ ତାକୁ ସବୁ ରଖିଛି, ତେଣୁ ମୁଁ ଭାବୁଛି ଏଥିରେ କିଛି ଗୋଟେ ବଡ଼ ଧରଣର କନସ୍ପିରେସି ଚାଲିଛି, ଯୋଉଥିପାଇଁ ଗୋଟେ ଉଚ୍ଚ ସ୍ତରୀୟ ତଦନ୍ତ ଯଦି ଏଥିରେ କରାଯିବ, ତାହେଲେ କ୍ଷୀର କ୍ଷୀର, ନୀର ନୀର ମାନେ ଅଲଗା ହେଇଯିବ। ତେଣୁ ଅଦରୱାଇଜ ମତେ ଲାଗୁନି ଏହାର ସମାଧାନ ମଧ୍ୟ ନିୟର ଫ୍ୟୁଚର ହବ ବୋଲିକିରି। ଘଟଣାକୁ ଚାପି ଦେବା କଥା ନ ହେଇପାରେ, କିନ୍ତୁ ଏ ପାରାଦୀପ ପୋର୍ଟକୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ। ପାରାଦୀପ ପୋର୍ଟ ମାଧ୍ୟମରେ ମାନେ କୋକେନ ଯାଉଛି ବୋଲି ଏଇଟା ତ ମାନେ ଇଣ୍ଟରନ୍ୟାସନାଲ ବର୍ତ୍ତମାନ ଯୋଉ ଅଛି ନେଭର ପୋର୍ଟ, ମାନେ ଆକୁ ଗୋଟେ ସ୍ୱତନ୍ତ୍ର ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଇଛି ମୁଁ ଭାବୁଛି। ବର୍ତ୍ତମାନ ମୋର ପର୍ସନାଲ ଭ୍ୟୁ ଏଇଟା ହଉଛି। କଣ ଶୁଣନ୍ତୁ ଆଜ୍ଞା, ଏଥିରେ ନୋ ଡାଉଟ, ଏଥିରେ ଡାଉଟ କରିବାରେ ମଧ୍ୟ କିଛି ନାହିଁ, ଅବକାଶ ନାହିଁ ଯେ there must be a conspiracy. ଏଥିରେ ରୁଟକୁ ଯିବାକୁ ଆମର ଅଛି। ଇଏ କୋଉଠୁ ଆସିଲା, କୋଉଠୁ ଲୋଡ ହେଲା, କୋଉଠୁ ଅନଲୋଡ ହେଲା, it was a continuous process. ଆଜି ପାରାଦୀପ ପୋର୍ଟରେ ଏଇଟା ଧରା ପଡ଼ିଛି, ଧରା ବି ପଡ଼ିନଥାନ୍ତା। ମୁଁ ତ ଭାବୁଛି ଯଦି ପୋଲିସ ବାଲା ନ ଜାଣିଥାନ୍ତେ, ପୋଲିସ ଯଦି ଇଣ୍ଟରଫିୟର ନ କରିଥାନ୍ତେ, ଇଏ ଧରା ହେଇଥାନ୍ତା ମୁଁ ଭାବୁଛି। ତେଣୁ ସେ ଦୃଷ୍ଟିରୁ ଗୋଟେ କନସ୍ପିରେସି ଚାଲିଛି, ତାକୁ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକତା ରହିଛି ଏବଂ ପାରାଦୀପ ପୋର୍ଟକୁ ଗୋଟେ ସେଫ୍ ପୋର୍ଟ ବୋଲିକି ଆମେ ମାନେ ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ଯୋଉ ନାଁ ଅଛି, ଯୋଉ ଖ୍ୟାତି ଅଛି, ଯୋଉ ଖ୍ୟାତି ସମ୍ପନ୍ନ ପାରାଦୀପ ପୋର୍ଟ, ଇଏ ବଜାୟ ରହିବା ଆମେ ଚାହୁଁଛୁ।
ଡିସେମ୍ବର 1 ତାରିଖରେ ଏହି ଜାହାଜଟି ସ୍ପେନରୁ ଇଣ୍ଡୋନେସିଆ ଦେଇ ପାରାଦୀପ ବନ୍ଦରକୁ ଆସିଥିଲା। ଜାହାଜଟି ପାରାଦୀପର ପିଆଇସିଟି ବର୍ଥରେ ଷ୍ଟିଲ୍ ପ୍ଲେଟ୍ ଲୋଡିଂ ଚାଲୁଥିବା ସମୟରେ ଜାହାଜରୁ ଜବତ ହୋଇଥିଲା ନିଷିଦ୍ଧ କୋକେନ୍। ମିଳିଥିବା କୋକେନର ମୂଲ୍ୟ 220 କୋଟି ଟଙ୍କା ହୋଇଥିବା ବେଳେ ଏନେଇ କଷ୍ଟମ୍ସ ବିଭାଗ ସହିତ ବିଭିନ୍ନ ବିଭାଗ ତରଫରୁ ତଦନ୍ତ କରାଯିବା ପରେ ଜବତ କୋକେନକୁ କୋର୍ଟରେ ଦାଖଲ କରାଯିବା ସହିତ ଜାହାଜ ମୁକାଳିବାକୁ କୋର୍ଟରେ ପ୍ରକ୍ରିୟା ଆରମ୍ଭ ହୋଇଛି। କଷ୍ଟମ୍ସ ବିଭାଗ ପକ୍ଷରୁ ଜାହାଜକୁ ଅଟକ ରଖାଯାଇଥିବା ବେଳେ ଜାହାଜର ସମସ୍ତ 21 ଜଣ ସଦସ୍ୟ ମଧ୍ୟ ଅଟକ ଅଛନ୍ତି। ଜାହାଜର ଏହି 21 ସଦସ୍ୟଙ୍କୁ କୋକେନ ଅଭିଯୁକ୍ତ ଭାବେ ତଦନ୍ତ ପରିସରଭୁକ୍ତ କରିଛି କଷ୍ଟମ୍ସ ବିଭାଗ। ତେଣୁ ଏମାନଙ୍କ ମଧ୍ୟରୁ ଜଣେ କ୍ରୁ ମେମ୍ବର ଆଙ୍କ୍ରେଜରେ ଜାହାଜରୁ ଖସି ଆହତ ହେବାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି।
ପ୍ରଥମତଃ ଯେଉଁ କ୍ରୁ ମେମ୍ବର ମାନେ ଅଛନ୍ତି ଏତେ ଦିନ ହେଲା ଡିଟେନ୍ ହେଇକିରି, ମୁଁ ଦୁଃଖିତ। ମୁଁ ଜଣେ ସାଧାରଣ ଆଇନଜୀବୀ ହିସାବରେ ମୁଁ ପ୍ରଥମତଃ ଦୁଃଖିତ ଯେ ଆମର ଇନଭେଷ୍ଟିଗେସନ ବ୍ୟବସ୍ଥାଟା ଏତେ ସ୍ଲୋ ଆଉ ଏତେ ଲାକୁନା ଅଛି ତା ଦେହରେ, ଯେଉଁଥିପାଇଁ ଆମେ ଏତେ ଦିନ ହେଇଗଲାଣି ଘଟଣା ଘଟିବାର ଆସି ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଆମେ ଇନଭେଷ୍ଟିଗେସନ ପାର୍ଟଟାକୁ ଠିକ୍ସେ ଇଏ କରିପାରୁନି, ପ୍ରପର ଜାଗାରେ ପହଞ୍ଚେଇ ପାରୁନି, ଇନଭେଷ୍ଟିଗେସନ ପାର୍ଟଟା ଏଣ୍ଡ କରିପାରୁନି। ତେଣୁ ଏମାନଙ୍କୁ ଅଯଥାରେ ଡିଟେନ୍ ରଖିକିରି ଆମେ ଇନଭେଷ୍ଟିଗେସନ କରୁଛୁ, ଏଇ ଯୋଉ କଥାଟା, ଏଇଟା କୋଷ୍ଟଗାର୍ଡ ଯିଏ ଇନଭେଷ୍ଟିଗେସନ କରୁଛି, ଯୋଉ କୋଷ୍ଟଗାର୍ଡ ଡିପାର୍ଟମେଣ୍ଟ, ଏଇଟା ତାର ଲାକୁନା। ଆଉ ବିଭିନ୍ନ ପ୍ରକାର ମତେ କୋଉଠି ନା କୋଉଠି ଲାଗୁଛି, ଯେହେତୁ କୋଷ୍ଟଗାର୍ଡ ବାଲା ଆଦେହରେ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି, ତେଣୁ ତାଙ୍କର ଫଲ୍ଟ ଆଉ ତାଙ୍କର ଦୁର୍ବଳତା, ତାଙ୍କର ଯୋଉମାନେ ତାଙ୍କର ଇନଭେଷ୍ଟିଗେସନ କରିବାର ଦକ୍ଷତା ଆ ଉପରେ ପ୍ରଶ୍ନ ଉଠୁଛି। ତେଣୁ ତାଙ୍କ ଦକ୍ଷତା ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ତେଣୁ ନିହାତି ଏ କଥାଟାକୁ ଇନଭେଷ୍ଟିଗେସନ କରିବା ପାଇଁ ଅଲଗା ଡିପାର୍ଟମେଣ୍ଟକୁ ହାୟର କରିବା କଥା। ଆପଣ କିଛି ନହେଲେ ଗଭର୍ଣ୍ଣମେଣ୍ଟକୁ ଲେଖିବା କଥା, ଏନସିବି କି ଆଣିବା କଥା, କି ଆଉ କୋଉ ଏସ୍ଆଇଟି କାହାକୁ କାହାକୁ ଆଣିକିରି ଇନଭେଷ୍ଟିଗେସନ କରିବା କଥା। କିନ୍ତୁ ଏ କଥା ବାରମ୍ବାର ହେଉଛି। ଆପଣମାନେ ଦେଖୁଥିବେ, ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି ଯେ ଏତେ ବାହାର ବିଦେଶୀ ମଦ, ସେ ଯୋଉ ଡକ୍ଟରଙ୍କ ଘରୁ ବାହାରିଲା ବିଦେଶୀ ମଦ, ବିଦେଶୀ ପଇସା, ବିଦେଶୀ ସିଗାରେଟ, ଏସବୁ ଯୋଉ କଥା ବାହାରିଲା, ଏ କୋଉଠୁ ଆସିଲା? ସେ ଡକ୍ଟର କଣ ତାଙ୍କ ଘରେ ତିଆରି କରିଥିଲେ? ତେଣୁ ଯୋଉ ବ୍ୟବସ୍ଥାରେ ଆସିଲା, ତାପରେ କଷ୍ଟମ ବାଲା ସଜାଗ ହେଲେ କି? ତାପରେ କଷ୍ଟମ ବାଲାଙ୍କ ଏଗେନଷ୍ଟ ଆକ୍ସନ କିଛି ହେଲା କି? ଖାଲି ସିବିଆଇ ଆସିଲା, ତଦନ୍ତ କଲା, କାହାକୁ, କାହା ଉପରେ? ଡକ୍ଟରଙ୍କ ଉପରେ କଲା, କିନ୍ତୁ କଷ୍ଟମ ବାଲା ରକ୍ଷା ପାଇଗଲେ। ତେଣୁ କଷ୍ଟମ ବାଲା କୋଉଠି ନା କୋଉଠି ଏସବୁ କଥାରେ କିଛି ନା କିଛି ତାଙ୍କର ଦୁର୍ବଳତା ରହୁଛି କିମ୍ବା ଇନଭଲଭମେଣ୍ଟ ରହୁଛି, ଯାହା ବି ହେଇଥାଉ। ତେଣୁ ପ୍ରଥମେ କଷ୍ଟମ ବାଲାଙ୍କୁ ଇଏ ପରିସର ଭିତରକୁ, ଆପଣଙ୍କ ଇନଭେଷ୍ଟିଗେସନର ପରିସର ଭିତରକୁ କଷ୍ଟମ ବାଲାଙ୍କୁ ଆଣିବା ଦରକାର। ତେଣୁ କଷ୍ଟମ ବାଲାଙ୍କୁ ଇନଭେଷ୍ଟିଗେସନ ପରିସରକୁ ଆଣିବାକୁ ହେଲେ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଚେଞ୍ଜ ହେବା ଦରକାର। ସିଏ ତାଙ୍କ ପାଖରେ ଆଜ୍ଞା ସେମାନେ ନଟ୍ କାପାବୁଲ। କାରଣ ଆପଣମାନେ ଦେଖୁଥିବେ ଯେ ଏତେ ଦିନ ହେଲା ଘଟଣାଟାର ଯେତେବେଳେ ଲାଗି ଲିଙ୍ଗରିଂ ହେଇ ହେଇକା ଚାଲିଛି, କିନ୍ତୁ ତାଙ୍କର ତଦନ୍ତ ପ୍ରକ୍ରିୟା ହେଇପାରୁନି। ସେମାନେ ପୁଣି ତା ଭିତରେ ଲାକୁନା ହେଲା, ଯୋଉଦିନ ଧରା ହେଲା ସେଦିନ ଇମିଡିଏଟ ଏଫଆଇଆର ହେଲାନି, ଇମିଡିଏଟ ତାର କିଛି ଆକ୍ସନ ନିଆହେଲାନି। ତେଣୁ ସେମାନେ ନିଜେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ କେମିତି କଣ ତଦନ୍ତ କରିବେ। ସେମାନେ କାହା ସହିତ ପରାମର୍ଶ କରିବା ପାଇଁ ବି ନାରାଜ। ଯୋଉମାନେ ଲୋକାଲି ଯୋଉ ସେଇ କୋର୍ଟରେ ଯୋଉମାନେ କାମ କରୁଛନ୍ତି କି ଆପଣ ଜିଲ୍ଲାରେ ହୁଅନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯୋଉମାନେ ଷ୍ଟାଣ୍ଡିଂ କାଉନସିଲ, ଯୋଉମାନେ ଗଭର୍ଣ୍ଣମେଣ୍ଟର କାଉନସିଲିଂ କରୁଛନ୍ତି, ସେମାନେ ଲ ଡିପାର୍ଟମେଣ୍ଟ ହୁଅନ୍ତୁ, କାହା ସହିତ ସେମାନେ କଥା ହଉନାହାନ୍ତି। ତେଣୁ ଏଇ କଥାଟାକୁ ମତେ ଲାଗୁଛି ଯଦି ଏନସିବି କି ଯିବ ଇନଭେଷ୍ଟିଗେସନ ପାଇଁ କିମ୍ବା ସ୍ପେଶାଲ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟକୁ କାହାକୁ ଅଲଗା କାହାକୁ ଦିଆଯିବ ଆଉ ଏମାନଙ୍କରକୁ ବି ମଧ୍ୟ ତଦନ୍ତ ପରିସରକୁ ଅଣାଯିବ, ତାହେଲେ ଏ କଥାରେ ଆଉ ଆଗାମୀ ଦିନରେ ଏଇଟା ପୁନରାବୃତ୍ତି ହବନି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।